ନମସ୍କାର ଶ୍ରୋତା ବନ୍ଧୁଗଣ, ଦିବ୍ୟ ଶବ୍ଦର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ, ପିତାମହ ଭୀଷ୍ମ ଶରଶଯ୍ୟାରେ, ପାଣ୍ଡବ ପାଞ୍ଚ ଭାଇ ଓ ମହାରାଣୀ ଦ୍ରୌପଦୀ ଶରଶଯ୍ୟା ନିକଟରେ ଦଣ୍ଡାୟମାନ। ପିତାମହ ସେମାନଙ୍କୁ ରାଜନୀତି, ଧର୍ମନୀତି ବିଷୟରେ ଉପଦେଶ ଦେଉଥାନ୍ତି। ଏହି ସମୟରେ ମହାରାଣୀ ଦ୍ରୌପଦୀ ପିତାମହ ଭୀଷ୍ମକୁ ପ୍ରଶ୍ନ କଲେ, ପିତାମହ, ଆପଣ ତ ବର୍ତ୍ତମାନ ଧର୍ମ କଥା କହୁଛନ୍ତି, କିନ୍ତୁ କୁରୁସଭା ତଳେ ଯେତେବେଳେ ପାପିଷ୍ଠ ଦୁଃଶାସନ ମୋତେ ବିବସନା କଲେ, ସେତେବେଳେ ଆପଣଙ୍କର ଧର୍ମବାଣୀ କେଉଁଆଡ଼େ ଯାଇଥିଲା? ଆପଣ କାହିଁକି ଦୁଃଶାସନକୁ ସେ କାର୍ଯ୍ୟରୁ ନିବୃତ୍ତ କରାଇଲେ ନାହିଁ? ପିତାମହ ଭୀଷ୍ମ ସ୍ମିତ ହସ ଫୁଟାଇ କହିଲେ, ମା, ତୁମେ ଠିକ୍ କହିଛ। କାରଣ ମୁଁ ସେତେବେଳେ କୌରବମାନଙ୍କର ପାପ ଅନ୍ନ ଖାଉଥିଲି, ତେଣୁ ମୁଁ ଧର୍ମ କଥା କହିପାରୁନଥିଲି। କିନ୍ତୁ ଆଜି ଅର୍ଜୁନ ତାଙ୍କର ଶରାଘାତରେ ମୋର ଶରୀରର ପ୍ରତ୍ୟେକଟି ଲୋମ ଉପରେ ଗୋଟିଏ ଗୋଟିଏ ଲେଖାଏଁ ଶର ନିକ୍ଷେପ କରି ମୋର ଦେହରୁ ପାପ ରକ୍ତକୁ ବାହାର କରି ଦେଇଛନ୍ତି। ବାକି ଯାହା ରହିଛି ତାହା ଧର୍ମ ରକ୍ତ। ତେଣୁ ମୁଁ ଧର୍ମ କଥା କହୁଛି। ବାସ୍ତବିକ ଆମେ ଯେଉଁ ପରି ଖାଦ୍ୟ ଖାଇବା, ସେହିପରି ରକ୍ତ ହେବ। ଯେଉଁପରି ରକ୍ତ ହେବ, ସେହିପରି ମନ ହେବ ଓ ଯେଉଁପରି ମନ ହେବ, ସେହିପରି କାମ କରିବା। ତେବେ କାହାର ପାପ ଅନ୍ନ ଖାଇବା ନାହିଁ, ଅର୍ଥାତ୍ କାହାଠାରୁ ଠକି ଭଣ୍ଡି ତାର ଅର୍ଥ ଆତ୍ମସାତ କରିବା ନାହିଁ। ନିଜର କଷ୍ଟଲବ୍ଧ ଅର୍ଥରେ ପ୍ରତିପାଳିତ ହେବା, ଶୁଦ୍ଧ ଆହାର କରିବା। ଧନ୍ୟବାଦ।